ଏସିସି ସିମେଣ୍ଟ ପ୍ୟାକିଂ ହାଉସ୍‌ରେ ଶ୍ରମିକଙ୍କ କାମ ବନ୍ଦ, ଜିଲ୍ଲାପାଳଙ୍କୁ ଅଭିଯୋଗ। ବରଗଡ଼ ଜିଲ୍ଲାରେ ପୁଣି ଥରେ ଶ୍ରମିକ ସମସ୍ୟା ଜୋରଦାର ଭାବରେ ସାମ୍ନାକୁ ଆସିଛି। ଜିଲ୍ଲାର ପ୍ରସିଦ୍ଧ ଏସିସି ସିମେଣ୍ଟ କାରଖାନାର ପ୍ୟାକିଂ ହାଉସ୍‌ରେ କାର୍ଯ୍ୟରତ 133 ଜଣ କଣ୍ଟ୍ରାକ୍ଟ ଶ୍ରମିକଙ୍କୁ ଦୀର୍ଘ ସମୟ ଧରି କାମ ନ ଦିଆଯାଇଥିବା ଓ ସେମାନଙ୍କ ଦରମା ବନ୍ଦ ରଖାଯାଇଥିବା ନେଇ ଗୁରୁତର ଅଭିଯୋଗ ଉଠିଛି। ଅଭିଯୋଗ ଅନୁଯାୟୀ, ଏହି ଶ୍ରମିକମାନେ ଗତ ଏକ ମାସରୁ ଅଧିକ ସମୟ ଧରି କାରଖାନାରେ କାମରୁ ବଞ୍ଚିତ ହୋଇ ରହିଛନ୍ତି। କାରଖାନା କର୍ତ୍ତୃପକ୍ଷରୁ ହଠାତ୍ କାମ ବନ୍ଦ କରାଯାଇଥିବା ସହ ସେମାନଙ୍କୁ କୌଣସି ପୂର୍ବ ସୂଚନା ମଧ୍ୟ ଦିଆଯାଇନଥିବା ଅଭିଯୋଗ ହୋଇଛି। ଏହି ଅଚାନକ ନିଷ୍ପତ୍ତି ଶ୍ରମିକମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ସେମାନଙ୍କ ଜୀବିକାକୁ ଗଭୀର ପ୍ରଭାବିତ କରିଛି। ଶ୍ରମିକମାନେ କହିଛନ୍ତି ଯେ କାମ ବନ୍ଦ ହେବା ସହିତ ସେମାନଙ୍କ ଦରମା ମଧ୍ୟ ଅଟକି ରହିଛି, ଯାହା ତାଙ୍କ ପରିବାରର ଦୈନିକ ଜୀବନକୁ ଅସୁବିଧାରେ ପକାଇଛି। ଅନେକ ଶ୍ରମିକ ଦୈନିକ ଜୀବିକାରେ ନିର୍ଭର କରୁଥିବା ବେଳେ ଦରମା ବନ୍ଦ ହେବାରୁ ଖାଦ୍ୟ, ଶିକ୍ଷା ଓ ଚିକିତ୍ସା ଭଳି ମୌଳିକ ଆବଶ୍ୟକତା ପୂରଣ କରିବାରେ ମଧ୍ୟ ସମସ୍ୟା ଦେଖାଦେଇଛି। ଏହି ପରିସ୍ଥିତିରେ ଶ୍ରମିକମାନେ ବରଗଡ଼ ଜିଲ୍ଲାପାଳଙ୍କ ନିକଟରେ ଏକ ଲିଖିତ ଅଭିଯୋଗ ପ୍ରଦାନ କରିଛନ୍ତି। ସେମାନେ ତୁରନ୍ତ ପୁନର୍ବାର କାମରେ ନିଯୁକ୍ତି ଦେବା ସହ ସମସ୍ତ ବକେୟା ଦରମା ଦେବାକୁ ଦାବି କରିଛନ୍ତି। ସେହିପରି ଭବିଷ୍ୟତରେ ଏହିପରି ଘଟଣା ପୁଣି ଘଟିବାକୁ ନ ଦେବା ପାଇଁ ଯଥୋଚିତ ପଦକ୍ଷେପ ନିଆଯାଉ ବୋଲି ମଧ୍ୟ ଅନୁରୋଧ କରିଛନ୍ତି। ସ୍ଥାନୀୟ ସୂତ୍ର ଅନୁସାରେ, ଏହି ଘଟଣା ଜିଲ୍ଲାରେ ଶ୍ରମିକଅଧିକାର ଓ କାରଖାନା ପ୍ରଶାସନ ମଧ୍ୟରେ ସମ୍ପର୍କକୁ ନେଇ ପ୍ରଶ୍ନ ଉଠାଇଛି। ଶ୍ରମିକ ସଂଗଠନ ଓ ସାଧାରଣ ଲୋକମାନେ ମଧ୍ୟ ଏହାକୁ ଗୁରୁତ୍ୱ ସହ ନେଇ ଜିଲ୍ଲା ପ୍ରଶାସନଙ୍କ ତୁରନ୍ତ ହସ୍ତକ୍ଷେପ ଦାବି କରୁଛନ୍ତି। ଏହି ସମସ୍ୟାର ଶୀଘ୍ର ସମାଧାନ ନହେଲେ ଆଗାମୀ ଦିନରେ ଏହା ଏକ ବଡ଼ ଶ୍ରମିକ ଆନ୍ଦୋଳନର ରୂପ ନେଇପାରେ ବୋଲି ଅନୁମାନ କରାଯାଉଛି। ଏହିପରି ପରିସ୍ଥିତିରେ ସମସ୍ତଙ୍କ ନଜର ଏବେ ଜିଲ୍ଲା ପ୍ରଶାସନର ପରବର୍ତ୍ତୀ ପଦକ୍ଷେପ ଉପରେ ରହିଛି।
ଆମେ ଗତ ଫେବୃଆରୀ ମାସରେ ଷ୍ଟ୍ରାଇକ୍ କରିଥିଲୁ। ଆମର ଜାନୁଆରୀ, ହଁ, ଜାନୁଆରୀ ମାସରେ ଷ୍ଟ୍ରାଇକ୍ କରିଥିଲୁ। ଆମକୁ କାମ ମିଳୁନାହିଁ। ତାପରେ ଭୁବନେଶ୍ୱର ଲେବର କମିଶନ ଅଫିସକୁ ଯାଇଥିଲୁ। ସେ କହିଲେ ଯେ 3 ମାସ ଭିତରେ ଆମକୁ କାମ ଦେବେ, ନଚେତ ଆମକୁ ଭିଆର୍ ଦେଇକି ବାହାର କରିଦେବେ। ଏବେ 3 ମାସ ଉପରେ ଅତିକ୍ରମ କରିଗଲାନ, ବର୍ତ୍ତମାନ ସୁଦ୍ଧା ଆମକୁ କାମ ନାହିଁ। ଆଉ ସମସ୍ତେ କାମ ଯାଉଛନ୍ତି ଫ୍ୟାକ୍ଟ୍ରି ଭିତରେ। ଆମେ ଚାହୁଁଛୁ ଆମକୁ ଆଉ କାମ ଇଏ ବି ଦେଇ ନପାରେ, ଆମକୁ ଭିଆର୍ଏସ୍ ଦେବା ପାଇଁ ଆମେ ଦାବି କରୁଛୁ।
କାଁ କାମ କରସନ୍, କେନ କାମ କରସନ୍, କେତେ ଜଣ କାମ କରସନ୍?
ପ୍ୟାକିଂ ହାଉସ୍ରେ ଆମେ 130 ଲେବର କାମ କରୁଛୁ।
କାଁ କାମ କରସନ୍, କେନ୍ ଜାଗାରେ କାମ କରୁଛନ୍?
ପ୍ୟାକିଂ ହାଉସ୍ରେ ଯେଉଁଠି ସିମେଣ୍ଟ ବସ୍ତା ଲୋଡ଼ିଂ ହେଉଛି, ଅନଲୋଡ଼ିଂ ହେଉଛି।
କେନ୍ ଫ୍ୟାକ୍ଟ୍ରି?
ଆଦାନୀ ସିମେଣ୍ଟ ଫ୍ୟାକ୍ଟ୍ରି। ଆମକୁ ବନ୍ଦ 3 ମାସ 4 ମାସ ହେଇଗଲାଣି।
ତାର ଆଗରୁ କାହା କାହାକେ ଅଭିଯୋଗ କରିଥିଲେ?
ଅଭିଯୋଗ କରି ତ ଷ୍ଟ୍ରାଇକ୍ କରିଥିଲୁ, ଲେବର କମିଶନକୁ ବି ଯାଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମକୁ 3 ମାସ ଭିତରେ କାମ ଦେବେ, ନଚେତ ଭିଆର୍ ଦେଇକି ଆମକୁ ମାର୍ଚ୍ଚ ମାସ ସୁଦ୍ଧା, ଲାଷ୍ଟ ସୁଦ୍ଧା ବାହାର କରିଦେବେ ବୋଲି କହିଥିଲେ। ଆମର ଦାବି, ଆଉ ତ ଏଠି ତ କାମ ଚାନ୍ସ ନାହିଁ, କାମ ଦେଇପାରିବ ନା, ଆମକୁ ଭିଆର୍ ଦେବା ପାଇଁ ଆମେ ଦାବି କରୁଛୁ। ଯଦି ନ ମିଳେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ରାସ୍ତା ବନ୍ଦ କରିବୁ।
ଆପଣଙ୍କ ପରିଚୟ ଦେବେ?
ମୋ ନାଁ ଦଧିବାମନ ପାତ୍ର। ମୁଇଁ ସିମେଣ୍ଟ ଫ୍ୟାକ୍ଟ୍ରି, ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରି ଆଦାନୀରେ କାମ କରୁଛି। ଆମେ ପ୍ୟାକିଂ ପ୍ଲାଣ୍ଟରେ କାମ କରସୁଁ।
ଆଜି ବରଗଡ଼ କଲେକ୍ଟର ଅଫିସ କାଁ?
ଆମେ ଆସିଛୁ ଆଜ୍ଞା, ଆମର୍ କାମ ନାଇଁ ହେବାର୍। ଆଉ ଆମେ ଜାନୁଆରୀ ମାସେ ଷ୍ଟ୍ରାଇକ୍ କରିଥିଲୁ, ଯେନ୍ଥିର୍ଲାଗି କି କଲେକ୍ଟର, ଡିଏଲ୍ଓ ଇମାନେ ଆସିକିରି ଆମକୁ କହିଥିଲେ ଆଉ ମ୍ୟାନେଜମେଣ୍ଟ ବି କହିଥିଲେ ମିଶିକିରି ଯେ ଆମେ ତମକୁ ମାର୍ଚ୍ଚ ମାସ ସୁଦ୍ଧା ଭିଆର୍ଏସ୍ ଦେଇଦେମୁ, ନହେଲେ କାମ ଦେମୁ ବୋଲି କହିଥିଲେ। କିନ୍ତୁ ସେମାନେ ଭିଆର୍ଏସ୍ର କଥା କିଛି ନାଇଁ ପକାବାର୍, ନା ହିଁ ଆମକୁ ସେମାନେ ଠିକ୍ ହିସାବେ କାମ ବି ନାଇଁ ଦେବାର୍, ବିଲକୁଲ କାମ ନାଇଁ ଦେବାର୍। ଆଉ ଏମାନେ ପ୍ଲାଣ୍ଟରେ ତାଲା ପକାବାର୍ ଲାଗି ରେଡ଼ି ପ୍ରସ୍ତୁତ ହେଲେନ। ସେଥିର୍ଲାଗି ଆମେ କଲେକ୍ଟର ଅଫିସ୍ ଆସିଛୁ, ଆମର୍ ନିଜର ଭିଆର୍ଏସ୍ ତଥା ହଉ, ନହେଲେ ଆମର୍ କାମ ହଉ, ଏଇଟା ବୋଲିକିରି ଆମେ ଆସିଛୁ ଆଜ୍ଞା।
ଯଦି ଆପଣଙ୍କର ଦାବି ପୂରଣ ନା ହୁଏ?
ଯଦି ଆମର ଦାବି ପୂରଣ ନା ହୁଏ ଆଜ୍ଞା, ଆମେ ରାଜରାସ୍ତାରେ ଓହ୍ଲେଇମୁ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।